ଶାରୀରିକ ଓ ମାନସିକ ସ୍ତରରେ ଥିବା ନିଃସଙ୍ଗ ବୟସ୍କମାନଙ୍କ ପ୍ରତି ସମର୍ପିତ ବୋଉ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷଠାରୁ ଅବସାଦମୁକ୍ତ ସମୟ ବିତାଇବା ପାଇଁ ଏକ ହାସ୍ୟ ବ୍ୟଙ୍ଗଭରା ଅଭିନବ କାର୍ଯ୍ୟକ୍ରମ 60 ଫଗୁଣ ପରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିବା ବେଳେ ବରିଷ୍ଠ ନାଗରିକମାନଙ୍କ ପାଇଁ ହାସ୍ୟ ଏବଂ ମନୋରଞ୍ଜନର ଏକ ସୁନ୍ଦର ସନ୍ଧ୍ୟା ପ୍ରଦାନ କରିଥିଲା। କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଶ୍ରୀ ପ୍ରଶାନ୍ତ ନନ୍ଦ, ଶ୍ରୀ ବୈଷ୍ଣବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିକଳ୍ପନା ଏବଂ ରଚୟିତା ଭୂମିକା ତୁଲାଇଥିଲେ କବି ଜ୍ଞାନ ହୋତା।
ବୟସ ହେଲା ପରେ ମଣିଷର ଭାଉ କମିଯାଏ। ଯେମିତି ଗୋଟେ ପଇଡ଼ର ଦାମ ଠୁ ଗୋଟେ ନଡ଼ିଆର ଦାମ କମ୍। କିଏ କହୁଛି ଆଜ୍ଞା? ବୟସ ହେଲା ପରେ ମଣିଷର ଭାଉ ବଢ଼େ, ସେ ବେଶୀ ଦାମିକା ହେଇଯାଏ, ତାର କେଶ ରୂପା ହେଇଯାଏ, ତା ଆଖିରେ ମୋତି ଆସିଯାଏ, ଦାନ୍ତରେ ସୁନା ଦେଖାଯାଏ, କିଡ଼ନୀରେ ପଥର ଦେଖାଯାଏ, ଆଉ ସର୍ବୋପରି ଶିରା ପ୍ରଶିରାରେ ଶର୍କରା ଦେଖାଯାଏ।